ଶଗଡ଼ାରେ ଓଡ଼ିଶା ଡ୍ରାଇଭର ମହାସଂଘ ବୈଠକ ମନମୁଣ୍ଡା ବୌଦ୍ଧ ଜିଲ୍ଲାରେ ଆଜି ଶଗଡ଼ା ଖେଳ ପଡ଼ିଆଠାରେ ବୌଦ୍ଧ ଜିଲ୍ଲାର ଓଡ଼ିଶା ଡ୍ରାଇଭର ମହାସଂଘ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୌଦ୍ଧ ଜିଲ୍ଲା ଡ୍ରାଇଭର ସଂଘ ସଭାପତି ବିପିନ ବିହାରୀ ବ୍ରହ୍ମଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି ସଭାରେ ବ୍ଲକ ଯୁଗ୍ମ ସମ୍ପାଦକ ଅଭିମନ୍ୟୁ ଷାଣ୍ଢ ଅତିଥି ପରିଚୟ ଓ ପ୍ରାରମ୍ଭିକ ଭାଷଣ ତଥା ଏହାର ଉଦ୍ଦେଶ୍ୟ ଜ୍ଞାପନ କରିଥିଲେ। କୋଭିଡ ତାଲାବନ୍ଦ ସମୟରେ ଅନେକ ଡ୍ରାଇଭର କାମଧନ୍ଦା ହରାଇ କିପରି ଦୟନୀୟ ଜୀବନଯାପନ କରୁଥିଲେ, ସେମାନଙ୍କୁ ସରକାର କୌଣସି ସହାୟତା ପ୍ରଦାନ କରିନଥିବା ନେଇ ବୈଠକରେ କ୍ଷୋଭ ପ୍ରକାଶ ପାଇଥିଲା।
ଲୁଟୁଛି ଆରଟିଓଠୁ ଆରମ୍ଭ କରି ପୋଲିସ, ଜନତା, ସାଧାରଣ ସମସ୍ତେ ଲୁଟୁଛନ୍ତି ଭାଇ। ରାସ୍ତାରେ ଆପଣ ଗାଡ଼ି ନେଇକି ଯାଉଛନ୍ତି, କୌଣସି ଜାଗା ଯଦି କାହାର ବି 21 ଆଉଛି ତ ସେ କହୁଛି, ଏ ମୋର 21 ଆଉଛି, ଚାନ୍ଦା ଦେଇକି ଯା। ଆରଟିଓ କହୁଛି ଗାଡ଼ିର ବୋଲେରୋ ଅଛି ତ ପଇସା ବି ଦେଇକି ଯା। ହୋମଗାର୍ଡ ଯୋଉ ରାସ୍ତାରେ ଛେକୁଛି, କହୁଛି ମୁଁ ପୋଲିସରେ ଅଛି, ଚାକିରି କରୁଛି, ଜାଣିଛୁ ନା ନାଇଁ, ନହେଲେ ଚାହିଁଲେ ସାଙ୍ଗେ ସାଙ୍ଗେ ନେଇକି ଆରେଷ୍ଟ କରି ଥାନାରେ ଭରିଦେବି। ତ ସେ ବି କହୁଛି ଭାଇ ମତେ ଲାଞ୍ଚ ଦେଇକି ଯା। କିନ୍ତୁ ଡ୍ରାଇଭର ଭାଇର ପ୍ରକୃତରେ ଦୁଃଖ କଥା କେହି ବି ବୁଝୁନାହାନ୍ତି ଯେ ପ୍ରକୃତରେ ଜଣେ ଡ୍ରାଇଭର ଉପରେ ଡିପେଣ୍ଡ କରେ ସବୁବେଳେ।
ସେହିପରି ସେହି ସମୟରେ ଅନେକ ଡ୍ରାଇଭର ଜୀବନକୁ ବାଜି ଲଗାଇ ପରିବାର ଛାଡ଼ି ଦିନରାତି କରୋନା ଆକ୍ରାନ୍ତ ରୋଗୀ, ପ୍ରବାସୀ ଓଡ଼ିଆଙ୍କୁ ବିଭିନ୍ନ ସ୍ଥାନରୁ ଆଣିବା ଓ ଛାଡ଼ିବା ତଥା ମାଲ ପରିବହନ କରିଥିବା ବେଳେ ମଧ୍ୟ ଡ୍ରାଇଭରମାନଙ୍କୁ କରୋନା ଯୋଦ୍ଧା ଘୋଷଣା କରାଯାଇ ନଥିବାରୁ ମଧ୍ୟ କ୍ଷୋଭ ପ୍ରକାଶ ପାଇଥିଲା।
ଏକତ୍ରିତ ହେଇଛୁ। ଏଠାରେ ହଜାର ହଜାର ଭାଇ ଯୋଉ ଏକତ୍ରିତ ହେଇଛୁ, ତ ଆମର ମାନ ସମ୍ମାନ ଯୋଉ ଜିନିଷଟା ରହିଲା, ଆମର ହକ୍ ଗଭର୍ଣ୍ଣମେଣ୍ଟ ଠାରୁ ଆମେ କେମିତି ପାଇବୁ ଫେରି, ଆଉ ସେଇ ହକ୍ ପାଇଁକି ଆମେ ଆଜି ସବୁ ଭାଇ ଏକତ୍ରିତ ହେଇକି ଆମର ଆଲୋଚନା ମାଧ୍ୟମରେ ଅଛୁ ବସିକି। ଯଦି କାଲି ସକାଳୁ ଆମର ହକ୍ ଗଭର୍ଣ୍ଣମେଣ୍ଟ ଆମକୁ ନ ଫେରେ, ତ ନିଶ୍ଚିନ୍ତ ଆମେ ସକାଳୁ ଆମର ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ।
ଆପଣଙ୍କ ନାଁଟା?
ମୋ ନାଁଟା ବିପିନ ବିହାରୀ ବ୍ରହ୍ମା, ବୌଦ୍ଧ ଜିଲ୍ଲା ସଭାପତି।
ସେହି ସମୟରେ ଅନେକ ଡ୍ରାଇଭର ବିଭିନ୍ନ ଦୁର୍ଘଟଣାର ଶିକାର ହୋଇ ଅକର୍ମଣ୍ୟ ହୋଇ ପଡ଼ି ରହିଥିବା ବେଳେ ଅନେକଙ୍କ ମୃତ୍ୟୁ ମଧ୍ୟ ହୋଇଥିଲା। କିନ୍ତୁ ସରକାର ସେମାନଙ୍କ ପରିବାରକୁ ଆବଶ୍ୟକ ଆର୍ଥିକ ସାହାଯ୍ୟ ଯୋଗାଇ ନଥିଲେ। ଦୁର୍ଘଟଣାରେ ଅକର୍ମଣ୍ୟ ଡ୍ରାଇଭରଙ୍କୁ ଚିକିତ୍ସା ସକାଶେ ସରକାର ସମସ୍ତ ଦାୟିତ୍ୱ ନେବା ସହ ପରିବାରକୁ 10 ଲକ୍ଷ ଟଙ୍କା ଓ ମୃତକ ଡ୍ରାଇଭର ପରିବାରକୁ 20 ଲକ୍ଷ ଟଙ୍କା ପାଇଁ ସଂଘ ତରଫରୁ ଦାବି କରାଯାଇଛି। ଏହାକୁ ନେଇ ବୈଠକରେ ଚିନ୍ତା ପ୍ରକଟ କରାଯିବା ସହ ଆଗାମୀ ଦିନରେ ଏଥିପ୍ରତି ସଜାଗ ହୋଇ କାମ କରିବାକୁ ମତ ପ୍ରକାଶ ପାଇଥିଲା। ସେହିପରି ଡ୍ରାଇଭର ରାସ୍ତାରେ ଏକୁଟିଆ ଗାଡ଼ି ନେଇ ଯାଉଥିବା ବେଳେ ସାଧାରଣ ଲୋକଠାରୁ ଆରମ୍ଭ କରି ଆରଟିଓ, ପୋଲିସ ଇତ୍ୟାଦି ଅନେକ ଚାନ୍ଦା ଓ ବଟି ପାଇଁ ଡ୍ରାଇଭରକୁ ଗାଳି ମାଡ଼ ଇତ୍ୟାଦି ନିର୍ଯାତନାର ଅଯଥା ଶିକାର ହେବାକୁ ପଡୁଛି, ଅସମ୍ମାନ ଓ ଅପମାନିତ ହେବାକୁ ପଡୁଛି, ବିଭିନ୍ନ ପ୍ରକାର ହଇରାଣ କରାଯାଉଛି। କୌଣସି ଜାଗାରେ ଦୁର୍ଘଟଣା ଘଟିଲେ ପ୍ରକୃତ ତଥ୍ୟ ନ ବୁଝି ପ୍ରଥମେ ଡ୍ରାଇଭରକୁ ଆକ୍ରମଣ କରାଯାଉଛି। ଏହିପରି ଅନେକ ଘଟଣା ଉପରେ ବୈଠକରେ ଆଲୋଚନା କରାଯାଇଥିଲା।
ହଁ, କାଣା ୟା ପାଇଁ ସଂଘରେ କାଣା ମିଟିଂର ଉଦ୍ଦେଶ୍ୟଟା କାଣା?
ଜୟ ଜଗନ୍ନାଥ। ମୁଁ ସୁଜିତ କୁମାର ସ୍ୱାଇଁ, ଆମର ବୌଦ୍ଧ ଜିଲ୍ଲାର ଆଡମିନ୍। ଆମର ସଂଘର ଇଏ ହେଲା ଉଦ୍ଦେଶ୍ୟ ହେଲା, ଆମର ଯେନ୍ ଭାଇମାନେ ଯେନ୍ ହଇରାଣ ହଉଛନ୍, ତାର କେମିତି ଆମେ ଦୂର କରବାର୍ ଲାଗି ଆମର ଏଇଟା ସଂଗଠନ କରିଛୁ, ଭାଇମାନଙ୍କୁ ଏକତା କରବାର୍ ଲାଗି। ଖାଲି ସରକାର ନାଇଁ ଶୁଣିଲେ, କୌଣସି ପବ୍ଲିକ ନାଇଁ ଶୁଣିଲେ, କୌଣସି ବି ନାଇଁ ଶୁଣିଲେ, ତ ସେଥିଲାଗି।
ଆପଣ କୋଭିଡରେ ଯେନ୍ତା ଆଶା ଦିଦି ଅଙ୍ଗନବାଡ଼ିକି ସାହାଯ୍ୟ କଲେ, ଆପଣ ଡ୍ରାଇଭର ସଂଘକୁ କିଛି ସାହାଯ୍ୟ କରିଛନ୍ ସରକାର?
ହଁ, ଆମର ଯେତେ ସମସ୍ତଙ୍କୁ ସରକାର ସମସ୍ତଙ୍କୁ ସାହାଯ୍ୟ କଲେ, ଆମର ପବ୍ଲିକ ବି କରୋନା ଟୀକା ସବୁ ସାହାଯ୍ୟ କଲେ, ହେଲେ ଆମ ଡ୍ରାଇଭରଙ୍କୁ କୌଣସି ମାସ୍କ ନା ଟଙ୍କାକିଆ କୌଣସି ଜିନିଷଟା ବି ସାହାଯ୍ୟ ନାହିଁ। କରୋନା ଟୀକା ଏପର୍ଯ୍ୟନ୍ତ ଆମ ଡ୍ରାଇଭରଙ୍କୁ ଦେଇନାହାନ୍ତି, ଆର୍ଥିକ ସାହାଯ୍ୟ ବି କିଛି ଦେଇନାହାନ୍ତି।
ଆର୍ଥିକ ସାହାଯ୍ୟ କିଛି ସରକାର ଦେଇଛନ୍? ଆପଣ କିଛି ଦାବି କରିଛନ୍?
ହଁ, ଆମେ ଗଭର୍ଣ୍ଣମେଣ୍ଟ ଦାବି କରିଛୁ, ଆମ କଲେକ୍ଟର ଅଫିସ 1 ତାରିଖ ଦାବି କରିଛୁ।
ଆପଣଙ୍କ ଦାବିର ମୁଖ୍ୟଟା କାଣା ରହିଛି? କେତେ ଟଙ୍କା କାଣା ଦାବି କରିଛନ୍?
ଆମର ଯଦି କୌଣସି ଭାଇର ଯଦି କ୍ଷତି ହୁଏ ଆକ୍ସିଡେଣ୍ଟରେ, ତ ଆମର 20 ଲକ୍ଷ ଟଙ୍କା, ଆଉ ଯଦି ଭାଇର ଯଦି ଅକର୍ମଣ୍ୟ ହେଇକି ପଡ଼ିବା ତାଙ୍କୁ 10 ଲକ୍ଷ ଟଙ୍କା ମେଡିକାଲ ଟ୍ରିଟମେଣ୍ଟ ପାଇଁ। ଆଉ ଯଦି କୌଣସି ଭାଇର ଯଦି ମଗର ରାସ୍ତାଘାଟରେ ଯଦି ହଇରାଣ, ପୋଲିସ ପ୍ରୋଟେକ୍ସନ ଦରକାର। ପବ୍ଲିକ ଯେମିତି ଯଦି କୌଣସି ଅସୁବିଧା କରନ୍ତି, ତାଙ୍କ ପାଇଁ 3 ମାସ।
ଆଗାମୀ ଦିନରେ ଡ୍ରାଇଭରମାନଙ୍କ ପ୍ରତି ହେଉଥିବା ଏପରି ଅନ୍ୟାୟ ଅତ୍ୟାଚାର ହଇରାଣ ବନ୍ଦ କରାନଗଲେ, ସେମାନଙ୍କ ହକ୍ ନ ମିଳିଲେ, ମାନ ସମ୍ମାନ ରକ୍ଷା କରାନଗଲେ ଆଗାମୀ ଦିନରେ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରାଯିବ ବୋଲି ଆଜିର ବୈଠକରେ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ବୈଠକ ପୂର୍ବରୁ ସ୍ଥାନୀୟ ଜଗନ୍ନାଥ ମନ୍ଦିରରେ ପ୍ରଭୁଙ୍କ ଦର୍ଶନ କରି ଗ୍ରାମରେ ଏକ ଶୋଭାଯାତ୍ରା କରାଯାଇଥିଲା। ଦୁର୍ଘଟଣାରେ ମୃତ୍ୟୁବରଣ କରିଥିବା ସମସ୍ତ ଡ୍ରାଇଭରମାନଙ୍କ ଆତ୍ମାର ସଦ୍ଗତି ପାଇଁ 2 ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି ବୈଠକରେ ଜିଲ୍ଲାର ପ୍ରତ୍ୟେକ ପଞ୍ଚାୟତର ଡ୍ରାଇଭର ସଂଘର ସଭ୍ୟମାନେ ଯୋଗ ଦେଇଥିଲେ। ବୈଠକରେ ଜିଲ୍ଲା ସମ୍ପାଦକ ସୁଜିତ ସ୍ୱାଇଁ, ବ୍ଲକ ସଭାପତି ପଦ୍ମଲୋଚନ ମହଲା, ସଭ୍ୟ ସୁକିଶ ଦାସ, କଣ୍ଟାମାଲର ବିଶ୍ୱାମିତ୍ର ଭୋଇ, ଉପଦେଷ୍ଟା କପିଳ ପ୍ରଧାନ, ବ୍ଲକ ସମ୍ପାଦକ ଶେଷଦେବ ମହାକୁଡ଼, ଘଣ୍ଟାପଡ଼ାର ବିଶ୍ୱାମିତ୍ର ଘିବିଲା, ମନମୁଣ୍ଡାର ଅଞ୍ଜନ କୁମାର ପଟ୍ଟନାୟକ, ଶଗଡ଼ାର ଯୋଗୀନ୍ଦ୍ର ପାତ୍ର, ବଘିଆପଡ଼ାର ଚିନ୍ମୟ ସାହୁ, ଉପଦେଷ୍ଟା ରାଜେଶ ଜ୍ୟୋତିଷ, ଅଜିତ ଥପ୍ପା, ଜିତୁ ପ୍ରଧାନ ପ୍ରମୁଖ ବକ୍ତବ୍ୟ ପ୍ରଦାନ କରିଥିଲେ। ବୈଠକର ଆୟୋଜକ ଶଗଡ଼ାର ଯୋଗୀନ୍ଦ୍ର ପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ।
ସୁବର୍ଣ୍ଣପୁରରୁ ଶ୍ୟାମସୁନ୍ଦର ପଣ୍ଡାଙ୍କ ରିପୋର୍ଟ, ଓଏନ୍ଏ ଖବର।